ତ ଆକ୍ଚୁଆଲି ମୁଁ ଏବେ କୌଣସି ବ୍ଲଗ୍ ସୁଟ୍ କରିକି ଭିଡ଼ିଓ ବନେଇକି ଆଣିନି। ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଆସିଛି, ଯେଉଁ ଟପିକ୍ ଆଜି ସକାଳୁ ସକାଳୁ ଭାଇରାଲ ହେଇଛି, ଆମର ବାବୁସାନ ମହାନ୍ତି ଆଉ ପ୍ରକୃତି ମିଶ୍ରଙ୍କର ଭିଡ଼ିଓ। ସବୁ ଭିଡ଼ିଓ ମୁଁ ବି ଦେଖିଲି, ଆପଣମାନଙ୍କୁ ବି ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ ଛୋଟ ଛୋଟ କ୍ଲିପ୍। ଏଇଥିରେ ମୋର କହିବାର ମାନେ ଥିଲା କି କୌଣସି ଭୁଲ ନଥିଲେ, କୌଣସି ଦୋଷ କାହାର ଧରାଯାଇନି। ଯେହେତୁ ତାଙ୍କର ଫ୍ୟାମିଲି ମ୍ୟାଟର ଏଇଟା, ଯେହେତୁ ତାଙ୍କର ୱାଇଫ୍ ଯିଏ ବି, ବାବୁସାନଙ୍କ ୱାଇଫ୍ ଯିଏ କୌଣସି କ୍ଲୁ ପାଇଥିବେ, ସୋ that ସେମାନେ ଆସିକି ରୋଡ଼ ଉପରେ ଝଗଡ଼ାଝାଟି କଲେ, ଯାହା ବି XYZ। Obviously ସ୍ତ୍ରୀ ଥାଉ ଥାଉ ଯଦି ସ୍ୱାମୀ ଯାଇକି ବାହାରେ ଆଉ ଜଣଙ୍କ ସହିତ ଆଫେୟାର ରଖିବ, ତ ଯେକୌଣସି ସ୍ତ୍ରୀ ହେଲେ ବି ରାଗିବ। ଯଦି ଆମେ ହୁଏତ ଦେଖନ୍ତୁ, ମୁଁ ଯାହା ଆପଣମାନେ ବି ସେଇଆ, ଆମକୁ ସଠିକ୍ ଜଣା ନାହିଁ ତ କ'ଣ କାହାର କେତେ ଭୁଲ, କାହାର କେତେ ଠିକ୍ ଅଛି, କିଏ କେଉଁ ବାଟରେ ମାନେ ଠିକ୍ ଅଛି, ଆମକୁ ତ ଜଣା ନାହିଁ। ତ ସେ ପର୍ଯ୍ୟନ୍ତ ଯାଇ ଅପେକ୍ଷା କରିବା ଯେପର୍ଯ୍ୟନ୍ତ ଯାଇ ସତ ଆଗକୁ ଆସିନି, ଆମ ସାମ୍ନାକୁ, ପବ୍ଲିକ ସାମ୍ନାକୁ ସତ ଆସିନି, ତ ସେ ପର୍ଯ୍ୟନ୍ତ ଯାଇ ଅନନେସେସରି କମେଣ୍ଟ, ଅନନେସେସରି ଗାଳି ଗୁଲଜ, ମା ଭଉଣୀ ନେଇକି ଶୋଧିବା, ଏଇଟା ମୋତେ ଫିଲହାଲ ଠିକ୍ ଲାଗେନି। ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, ବସ୍ ମୋତେ ଠିକ୍ ଲାଗିଲାନି, ତ ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇଲି କି ବହୁତ ସାରା ଭିଡ଼ିଓଜ ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସବୁଆଡ଼େ ଭାଇରାଲ ହେଉଛି। ପୁରା ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି ଅଧଘଣ୍ଟେ ଘଣ୍ଟେ ଭିତରେ। ତ ଯେଉଁ ଲୋକ ଉପରେ ବିତିଛି, ଯଦି ସିଏ ହୁଏତ ଭୁଲ ଥାଉ କି ନଥାଉ, ଯଦି ଭୁଲ ନଥିବ, ଏତେ ସାରା ହେଲା ପରେ ତାଙ୍କର ଯେଉଁ ମେଣ୍ଟାଲିଟି, ଯେଉଁ ତାଙ୍କର ଯେଉଁ ମେଣ୍ଟାଲର ସ୍ଥିତି କ'ଣ ରହିବ, ତ ବହୁତ କଷ୍ଟ ଲାଗିବ। ଏମିତିରେ ବି ଯେଉଁ ପ୍ରକାରର ହାରାସମେଣ୍ଟ ଅଲରେଡ଼ି ହେଇସାରିଲେଣି ସେମାନେ ସମସ୍ତେ, ଓନ୍ଲି ପ୍ରକୃତି ମିଶ୍ର ନୁହଁ, ଓନ୍ଲି ବାବୁସାନ ନୁହଁ, ତାଙ୍କ ୱାଇଫ୍ ନୁହଁ, ସେଠି ଆହୁରି ବହୁତ ସାରା ଲୋକଙ୍କର ବି ଫେସ୍ ଦେଖାଯାଉଛି, ବହୁତ ସାରା ଲୋକ ବି ସେଠି ଭାଷା ବି କହୁଛନ୍ତି। ତ ଏଇଟା ମୋ ମତରେ ଭାଇରାଲ ନ କରିକି, ଯଦି କିଛି ଭୁଲ ହେଇଛି ତ ପୋଲିସ ଷ୍ଟେସନ ଅଛି, କୋର୍ଟ ଅଛି, ତ ସେମାନେ ଯଦି ତାଙ୍କ ବାବୁସାନଙ୍କ ୱାଇଫଙ୍କ ପାଖରେ ଯଦି କିଛି କ୍ଲୁ ଅଛି, ତ ସେ ଆରାମସେ କେସ୍ କରିକି ଡାଇରେକ୍ଟ ଏଇଟାକୁ ରଫା ଦଫା କରିପାରିଥାନ୍ତେ। ଯଦି କିଛି କ୍ଲୁ ନଥିବ, ଅନନେସେସରି ଡାଉଟ୍ କରିକି ଯଦି କାହାକୁ ରୋଡ଼ ଉପରେ ଏତେ ବେଇଜ୍ଜତି କରିବା, ଏଇଟା କେବେ ବି ଭଲ ନୁହଁ। ନା ସିଏ ନୁହଁ, ଆମେମାନେ ସମସ୍ତେ ବି କୌଣସି ଜିନିଷ ଉପରେ ସେତିକି ସିଓରିଟି ନଥିଲେ ତ କାହାକୁ ଏତେ ବ୍ଲେମ୍ କରିବା ଭଲ ନୁହଁ। ତାକି ଏଇଟା ପୁରା ହାରାସମେଣ୍ଟ, ବହୁତ ହି ହାରାସମେଣ୍ଟ ଟାଇପ୍ର। ଗୋଟେ ପର୍ସନ୍ ଯଦି ମୁଁ ଏମିତି ପ୍ରକୃତି ମିଶ୍ରଙ୍କ କଥା କହୁଛି, ହୁଏତ ଖରାପ ହେଇଥିବ, ଭଲ ହେଇଥିବ, ମୁଁ ଜାଣିନି, କାହିଁକିନା ପର୍ସନାଲି ମୁଁ ତାଙ୍କୁ ବିଲକୁଲ ଜାଣିନି କି ଚିହ୍ନିନି। ମୁଁ ଖାଲି ଜାଣିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଆକ୍ଟ୍ରେସ୍ ଥିଲେ, ତାଙ୍କ ନାଁ ହେଉଛି ପ୍ରକୃତି ମିଶ୍ର। କିନ୍ତୁ ପର୍ସନାଲ ଲାଇଫ୍ ବିଷୟରେ ତାଙ୍କର ମୋର କୌଣସି ଧାରଣା ନାହିଁ, ନା ତାଙ୍କର ନା କୌଣସି ହିରୋ ହିରୋଇନଙ୍କର ପର୍ସନାଲ ଲାଇଫ୍ ବିଷୟରେ ମୋର ଧାରଣା ନାହିଁ। କାହିଁକିନା ମୁଁ ବି ଜଣେ ଆର୍ଟିଷ୍ଟ, ମୁଁ ବି ଆକ୍ଟିଂ କରେ। ମୋର ଯେତିକି କାମ ଉପରେ ମାନେ ଦରକାର ଥାଏ, ନଲେଜ ଥାଏ, ମୁଁ ସେତିକି କାମ ଉପରେ କଥା ହୁଏ, ନାଇଁ ତ ନାଇଁ ବେଶୀ କଥାବାର୍ତ୍ତା ହୁଏନି, ମୋତେ ଭଲ ଲାଗେନି। ମୁଁ ଷ୍ଟାର୍ଟିଂରୁ କହିଛି ଆଉ ଏବେ ବି କହୁଛି। ତ ଏଇ ଯେଉଁ ସିଚୁଏସନ୍, ମାହୋଲ ଘଟିଲା, ତ ସବୁ କଳାକାରମାନେ ଆ ଦେହରେ ବଦନାମ ହେଇଗଲେ। ସମସ୍ତଙ୍କ ମୁଣ୍ଡରେ ଗୋଟିଏ ହିଁ କଥା ଆସିବ କି ସବୁ ଆର୍ଟିଷ୍ଟ, ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ ପୁରା ସେମ୍ ଟୁ ସେମ୍। ମୁଁ ଏବେ ଜଷ୍ଟ ଜଣଙ୍କର କମେଣ୍ଟ ପଢ଼ୁଥିଲି, ତାପରେ ଆସିକି ଭିଡ଼ିଓ ବନେଇଲି। ତାଙ୍କର ସେ ଡେସ୍କ୍ରାଇବ୍ କରିଛନ୍ତି କଳାକାର ଜୀବନରେ କ'ଣ ଅଛି। କଳାକାରମାନେ ଯେମିତି ଯେଉଁ କ୍ୟାରେକ୍ଟର ଅଭିନୟ କରନ୍ତି, ତାଙ୍କର ସେଇ କ୍ୟାରେକ୍ଟରଟି ସେଇଠି ମାନେ ରିଅଲରେ ସେଟା ତାଙ୍କର ହେଇଯାଏ। ମାନେ ସ୍ତ୍ରୀରେ କ୍ୟାରେକ୍ଟର ପ୍ଲେ କରୁଛି ମାନେ ରିଅଲରେ ସ୍ତ୍ରୀ ହେଇଯାଏ, ରିଅଲରେ ମାନେ ରିଲରେ ସାଙ୍ଗ କ୍ୟାରେକ୍ଟର କରୁଛି ମାନେ ସେ ସାଙ୍ଗ ହେଇଯାଏ, ତ ଭାଇ କ୍ୟାରେକ୍ଟର କରୁଛି ଭାଇ ହେଇଯାଏ, ମା ହେଲେ ଭାଇ। ଯଦି ଏଇଟା ହୁଏ, ଯଦି ଆପଣମାନଙ୍କ ସେ ଭାଇଙ୍କର ଥଟ୍ ଯଦି ଏଇଟା ଠିକ୍, ତ ଏଇଟା ବି ଠିକ୍। ଫିଲ୍ମରେ ଯଦି ଗୋଟେ ଲୋକକୁ ଲାଷ୍ଟକୁ ହିରୋ ଗୋଟେ ଭିଲେନକୁ ମାରି ଦଉଛି, ତ ସିଏ ବି ତ ଡେଥ୍ ହେଇଯାଉଛି, ମାନେ ସିଏ ତ ମରିଯାଉଥିବ ତାହେଲେ। ତ ଫିଲ୍ମ ଦୁନିଆ ଅଲଗା। ଫିଲ୍ମ ଦୁନିଆକୁ ଯେଉଁମାନେ ଚିହ୍ନିଛନ୍ତି, ଫିଲ୍ମ ମାନେ ଅଭିନୟକୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଭିତରୁ ଦେଖିଛନ୍ତି ଅଭିନୟର ମାନେ କ'ଣ, ସେମାନେ ଏଭଳିଆ ଫାଲତୁ ହରକତ କେବେ କରନ୍ତିନି। ଆଉ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ଅଭିନୟ ଆସେନି। ସେମାନେ ନିଜର ସେଲ୍ଫ ସାଟିସ୍ଫାକ୍ସନ୍ ପାଇଁ ଏଠିକି ଆସନ୍ତି, ସେଲ୍ଫ ମଜା ନିଅନ୍ତି। ତ ଅଭିନୟ କରିବା ପାଇଁ ଯେଉଁମାନଙ୍କୁ ଅଭିନୟ ଆସେ, ଆଜିକା ଡେଟ୍ରେ ଆପଣମାନେ ନିଜେ ଦେଖନ୍ତୁ, ପୁରୁଣାର ବହୁତ କଳାକାରମାନେ ବସିଛନ୍ତି ଘରେ ଆଜି ପର୍ଯ୍ୟନ୍ତ, ଯେଉଁମାନେ ଭଲ ଅଭିନୟ କରନ୍ତି। କିନ୍ତୁ ଯେଉଁମାନଙ୍କୁ ଅଭିନୟର ଏ ଅକ୍ଷର ଜଣା ନଥାଏ, ସେମାନେ ଆସିକି ସ୍କ୍ରିନ୍ ଉପରେ, ପରଦା ଉପରେ ହର ଟାଇମ୍ ଦେଖା ଦିଅନ୍ତି। ଆଉ ଯେଉଁ ତ ଅଭିନୟ କରନ୍ତି ଛାଡ଼, ମୋର ତ ଇଚ୍ଛା ହୁଏ ଚପଲରେ ମାରିବା ପାଇଁ ବେଳେବେଳେ।
ବୁଝ, ଅଭିନୟ ଉପରେ ଏତେ ଜ୍ଞାନ ନାହିଁ, ବସ୍ ଯେତିକି ନଲେଜ ଅଛି ତା ଭିତରେ ବି ସେମାନେ ସେତିକି କରିପାରନ୍ତିନି। ତ ଛାଡ଼, ଯିଏ ଯାହା କରୁଛି ସେଥିରେ ଆମର ଲେନଦେନ ନାହିଁ। ବସ୍ ଦେଖନ୍ତୁ, ମୁଁ ବି ତ ଘରେ ବସିଛି ଏବେ, ତ ନେକ୍ସଟ ପ୍ରୋଜେକ୍ଟ ଆସିଲେ ମୁଁ କରିବି। ମୋ କଥା ବୁଝୁଛନ୍ତି ତ? ବୁଝିଯାଆନ୍ତୁ, ମୁଁ କିଛି କହୁନି। ତ ଏଇ ଯୋଉ ହରକତ, ଯୋଉ କ'ଣ ଆଉ କହିବି ୟା ଦେହରେ ଏକ୍ସଟ୍ରା, ମାନେ ଗୋଟେ ପର୍ସନ ଗୋଟେ ପର୍ସନକୁ ରୋଡରେ ଗୋଡ଼େଇ ଗୋଡ଼େଇକି ବାଡ଼ଉଛି, ଧକ୍କା ମାରୁଛି, ଚୁଟି ଉଟାଇକି ଧରୁଛି। ସେ ଯେତେବେଳେ ହେଲ୍ପ ମାଗୁଛନ୍ତି, "ଭାଇ, ମୋତେ ହେଲ୍ପ କର।"
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଭାଇ କଣ ଭାଇ ନୋ ଭାଇ।
ସେଠି ସେ ଭାଇ କହୁଛନ୍ତି, ଭାଇ କିଛି ବି ହେଇଛି ତ ତା ମାନେ ନୁହଁ ଯେ ଝଗଡ଼ା ହଉଛି କାହାକୁ ଅଟକେଇବାନି। ଝଗଡ଼ା ତ ହୁଏ, ପ୍ରୋବ୍ଲେମ ଥିଲେ ଝଗଡ଼ା ହୁଏ। ତ ମୁଁ କହୁନି କି ଝଗଡ଼ାଟା ମାନେ ଭୁଲ ହେଇଛି ହେଇକି, ମୁଁ କହୁଛି କିଛି କୌଣସି ଜିନିଷ ନଥିଲେ ଝଗଡ଼ା ହୁଏନି। ତ କୌଣସି ପ୍ରୁଫ୍ ଲୋକଙ୍କ ପାଖରେ ନଥିଲେ କୌଣସି ପର୍ସନ ଆସିକି ରୋଡ଼ ଉପରେ ଏତେ ସାରା ଝଗଡ଼ା କରିବନି। ତାଙ୍କ ପାଖରେ କିଛି ସତ୍ୟତା ଅଛି, ସେଥିପାଇଁ ସେ ଆସିକି ଝଗଡ଼ା କରୁଛନ୍ତି ଆଉ ତାଙ୍କର ବି ହକ୍ ଅଛି, କାହିଁକି ନା ବାବୁସାନ ମହାନ୍ତି ହେଉଛନ୍ତି ତାଙ୍କ ସ୍ୱାମୀ, ତ ସିଏ ଝଗଡ଼ା କରିପାରିବେ। ତା ମାନେ ନୁହଁ ଯେ ଆମେ ଝଗଡ଼ାର ରୋଡ଼ ଉପରେ ମଜା ନେବା, ତାଙ୍କୁ ଦେଖିବା, ତାଙ୍କ ଭିଡ଼ିଓ ସୁଟ୍ କରିକି ଭାଇରାଲ କରିବା। ଦେଖନ୍ତୁ, ମୁଁ ବି ମୋ ଭିଡ଼ିଓରେ କ୍ଲିପ୍ ଦେଖୁଛି, କିନ୍ତୁ ଏ ଭିଡ଼ିଓ ମୁଁ ସୁଟ୍ କରିନି। ତ ଯୋଉ ଭିଡ଼ିଓ ବୁଲୁଛି, ମୁଁ ତା ଦେହରୁ ପାର୍ଟ ପାର୍ଟ ଦେଖୁଛି, ଛୋଟ ଛୋଟ କ୍ଲିପ୍। ମୁଁ ସବୁ ବି ଦେଖଉନି ଆପଣଙ୍କୁ, କାହିଁକି ନା ମୁଁ ଚାହେଁନି କି ମୋ ଭିଡ଼ିଓରେ କି ସବୁ ଜିନିଷ ଆସୁ ଯୋଉଟାକି ଲୋକଙ୍କୁ ଖରାପ ଲାଗିବ ଦେଖିବା ପାଇଁ। ଲୋକ ମୋତେ ଲେଖିବେ କି ତଳେ କି ଏଇଟା କାହିଁକି, ତମେ ତ ନିଜେ ଭିଡ଼ିଓ ସୁଟ୍, ମାନେ ଭିଡ଼ିଓ ତମେ ବି ପବ୍ଲିଶ କରୁଛ, ତମ ଚ୍ୟାନେଲରେ ପକେଇଛ। ମୁଁ ଚ୍ୟାନେଲରେ ଏଇଥିପାଇଁ ପକେଇଛି, ବହୁତ କମ୍ ପକେଇଛି, କିନ୍ତୁ ଏଇଥିପାଇଁ ପକେଇଛି କି ଆପଣଙ୍କୁ କହୁଛି କି ଆପଣମାନେ ଏଇଟାକୁ ଭାଇରାଲ କରନ୍ତୁ ନାହିଁ, because କିଛି ଯଦି ପରେ କାହାର ଠିକ ବାହାରିଲା, ଭୁଲ ବାହାରିଲା, ତାଙ୍କୁ ବହୁତ ଖରାପ ଲାଗିବ କି ବି ବେଳ ପାଇଲେ ସୁଇସାଇଡ୍ ବି କରିଦେଇ ପାରନ୍ତି। କାହିଁକିନା ଏଇଟା ମାନେ ବହୁତ ହେଭି, ମାନେ ବହୁତ ହାଇ ଲେଭେଲର ଝଗଡ଼ା ହେଇଛି, ଯୋଉଟାକି ଯିଏ ଦେଖିଲେ ମତେ ନିଜ, ମୁଁ ନିଜେ ଦେଖିଲି, ମତେ ନିଜକୁ ଖରାପ ଲାଗିଲା ଏସବୁ ଜିନିଷ। ତ ପ୍ଲିଜ ଭିଡ଼ିଓକୁ କି ଭାଇରାଲ କରନ୍ତୁନି ଏତେ ଏତେ ମାତ୍ରାରେ। ଲାଇକ୍ ଯୋଉଠି ଦେଖନ୍ତୁ ଏବେ କେବଳ ବାବୁସାନ ମହାନ୍ତି, ପ୍ରକୃତି ମିଶ୍ରଙ୍କର ଭିଡ଼ିଓ ଭାଇରାଲ, ବା ବାବୁସାନଙ୍କ ସ୍ତ୍ରୀ କାହିଁକି ମାରିଲେ ପ୍ରକୃତି ମିଶ୍ରକୁ, ବାବୁସାନଙ୍କ ସ୍ତ୍ରୀ କାହିଁକି ବାବୁସାନଙ୍କୁ ମାରିଲେ, ପ୍ରକୃତି ମିଶ୍ର କାହିଁକି ରାଗିକି ଦୌଡ଼ିଲେ, ପ୍ରକୃତି ମିଶ୍ର କାହିଁକି ମାଡ଼ ଖାଇଲେ, ଏଇଭଳିଆ ନ୍ୟୁଜ୍ ପୁରା ଗଦା ହେଇଗଲାଣି। ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍, ଲାଇକ୍ ଆଉ ଅଦର ଯୋଉ ସର୍ଟ ଭିଡ଼ିଓଜ ଆପ୍ ହଉ, ଯୋଉଥିରେ ସବୁଥିରେ ପଳେଇ ଆସିଲାଣି। ତ ଏତିକି ରିକ୍ୱେଷ୍ଟ କରିବି, କୌଣସି ଖରାପ ଭାଷାରେ ଲେଖନ୍ତୁନି। ତ ଭୁଲ ଲାଇଫରେ ସମସ୍ତଙ୍କର ଥାଏ, ସେମିତି ତାଙ୍କର ବି କ'ଣ ଭୁଲ ହେଇଛି। ମୁଁ କହୁନି କି ସପୋର୍ଟ କରୁନି, କି କହିବେନି କି ତୁ ସପୋର୍ଟ କରୁଛୁ, ମୋତେ ପୁଣି ଗାଳି ଦେବେ, ଗାଳି ଦେବ ଆପଣମାନେ। ତ ମୁଁ କାହାକୁ ସପୋର୍ଟ ଫପୋର୍ଟ କରେନି, ଯୋଉଟା ଠିକ୍ ସବୁବେଳେ ଠିକ୍। ଯଦି ବାବୁସାନ, ପ୍ରକୃତି ମିଶ୍ର ଭୁଲ କରିଥିବେ ତ ଏଇଟା ଫୁଲ୍ ଆଉ ପୋଲିସ ଷ୍ଟେସନ ଆଇନ ଅଛି, ସେମାନଙ୍କ କଥା ବୁଝିବ, ତାଙ୍କ ସ୍ତ୍ରୀ ଯଦି କମ୍ପ୍ଲେନ୍ କରିବେ। ତ ରହୁଛି। ଯଦି ମୋ କଥାବାର୍ତ୍ତା କାହାକୁ କାହା ମନକୁ ମାନେ କଷ୍ଟ ପହଞ୍ଚେଇଥାଏ କି କାହାକୁ ଦୁଃଖ ଦେଇଥାଏ କି କାହାକୁ ବେଶୀ ଏକ୍ସଟ୍ରା ଗପିବା ବାଲା ଲାଗିଥାଏ, ତ କ୍ଷମା କରିଦେବେ। ରହୁଛି।